ପାଖାପାଖି ଫାଇନାଲ ଆମର ଖେଳ ଆରମ୍ଭ।
ଆମେ ଯୋଉ 12 ଓଭର ବି ଫାଇନାଲ କରିବା ପାଇଁ ତ ସେଇଟା ବି ପସିବଲ ହବନି।
ଦେଖିପାରୁଥିବେ, ପଡ଼ିଆ ମଝିରେ ଆମର ଟ୍ରଫି ଥୁଆ ହେଇଛି।
ଜଲ୍ଦି ଆସନ୍ତୁ ଦୁଇ ଦଳ।
ତ ଏଇଟା ହେଉଛି, ତ ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଆମର ନିଜର ଗ୍ରାଉଣ୍ଡ।
ଟ୍ରଫି ସହିତ ଯଥାଶୀଘ୍ର 5-10 ମିନିଟ୍ ଟାଇମ୍ ଭିତରେ ଆପଣ
ତ ଆପଣମାନେ ଜାଣିଛନ୍ତି, ମୁଁ ଯୋଉଠି ଯୋଉଠି ଯାଇ ଭିଡ଼ିଓ ପକାଏ।
ତାପରେ ଟଚ୍
ତ ଏଇଟା ହେଉଛି ଆମ ମୋ ନିଜ ଖେଳ ପଡ଼ିଆ। ବହୁତ ଭଲ ଲାଗିଲା।
ମ୍ୟାକ୍ସିମମ୍ ଆମେ 3ଟା 5 ଭିତରେ ବଲ୍ ପକେଇବୁ।
କିଛି ସମୟ ବାହାର କରି ଏଠିକି ଆସିବା ପାଇଁ ପଡ଼ିବ। ତ କ'ଣ କରିବା, କାର୍ଯ୍ୟ ତ ସବୁବେଳେ ବ୍ୟସ୍ତ ଆଜ୍ଞା, କ'ଣ କରିବା, କିଛି ବ୍ୟସ୍ତ ସମୟରେ ବାହାରି ହେଉନି।
ଆଜିର
ତ ଯେତିକି ବି ମୋ ସାଙ୍ଗ ମୋତେ କଲ୍ କରିଥିଲା, କହିଲା ତୁ ଜଲ୍ଦି ଆସେ, ଆସିକି ପହଞ୍ଚ। ତ ଭାଇ ଆମର ଆସିକି ପାଖରେ ପହଞ୍ଚି ଯାଇଛନ୍ତି। ତ ଇଏ ଭାଇ ଆମର କମେଟ୍ରି। ତ ଭାଇଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଏ ଆଉ ଭାଇଙ୍କ ଭିଡ଼ିଓ ମଧ୍ୟ ବହୁତ ଥର ଦେଖିଛି।
ଦୁଇ ଟିମ୍।
ତ ଭାଇ ଆଜି କିଛି କହିବେ?
ନରେନ୍ଦ୍ରପୂର୍
ନିଶ୍ଚିତ ଭାବେ ଆପଣ ଆମର ଯୋଉ ଭାଇ କରୁଛନ୍ତି, ଆମର ୟୁଟ୍ୟୁବ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ।
ନରେନ୍ଦ୍ରପୂର୍ କଟିକଟା କ୍ରିକେଟ
ଭାଇ ବହୁତ ବଢ଼ିଆ ଲୋକ ଆମର।
ଅନୁରୋଧ କରିବି,
ଆମକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। କ'ଣ କୁହନ୍ତୁ?
ଯା ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯାହା ହଉ, ଭାଇ ଦୀପଦ କହିଲେ ବହୁତ ଖୁସି ଲାଗିଲା, କାହିଁକି ନା ସବୁବେଳେ ଆଜ୍ଞା ଗୋଟେ ଜିନିଷ ଚେଷ୍ଟା କରିବା, ଚେଷ୍ଟାରେ ଆଜ୍ଞା କିଛି ବି ହେଇଯାଇପାରିବ, ଚେଷ୍ଟା କରିବାର ଅଛି।